ଇଏ ଯଦି ଦେଖିବା ଯେ ସେଇ ପୋଲିସ କନଷ୍ଟେବଳ ଯିଏ ସେଦିନ ସେଇ ଭିଡ଼ ସମୟରେ ଲୋକଙ୍କୁ ଆସି କହୁଥିଲେ ଯେ ସେତିକି ଥାଉ। ଇଏ ଦେଖୁଥିବେ ଯେ କ୍ରାଇମ୍ ସ୍ପଟରେ ସେଇ କନଷ୍ଟେବଳକୁ ନେଇ ପହଞ୍ଚିଛି କ୍ରାଇମ୍ ବ୍ରାଞ୍ଚ, ଯେ ଯେଉଁ କନଷ୍ଟେବଳ ଭିଡ଼ିଓରେ ରହିଥିଲେ ଏବଂ ଯେଉଁ ଭିଡ଼ିଓ ଭାଇରାଲ ହେଉଛି, ଯେଉଁ ଭିଡ଼ିଓରେ ଅମାନୁଷିକ ଭାବେ ସୌମ୍ୟରଞ୍ଜନ ସ୍ୱାଇଁଙ୍କୁ ମାଡ଼ ହେଉଥିବା ବେଳେ ସେଇ ପୋଲିସ ଉପସ୍ଥିତ ଥିଲେ। ତେବେ ତାଙ୍କ କହିବା ଅନୁସାରେ ସେ ଯେତିକି ଷ୍ଟାଫ୍ ଆସିଥିଲେ ସେତିକି ଷ୍ଟାଫ୍ ସଫିସିଏଣ୍ଟ ନୁହନ୍ତି ଇଏ ଭିଡ଼ ନିୟନ୍ତ୍ରଣ କରିବା ପାଇଁ ଏବଂ ସେତିକି ଷ୍ଟାଫ୍ ସମ୍ପୂର୍ଣ୍ଣ ଭାବେ ଭିଡ଼ ନିୟନ୍ତ୍ରଣ କରିପାରିନଥିଲେ ଏବଂ ଯେଉଁଥିପାଇଁ 50ରୁ 60 ଲୋକ ଘେରିଯିବା ସହିତ ସୌମ୍ୟରଞ୍ଜନ ସ୍ୱାଇଁଙ୍କୁ ଆଟାକ୍ କରିଥିଲେ ଏବଂ ଆଟାକ୍ କରିବା ସହିତ ପରବର୍ତ୍ତୀ ସମୟରେ ଏମିତି ସିଚୁଏସନ୍ ହେଇଥିଲା, ଯେଉଁ ସିଚୁଏସନ୍ ସମୟରେ ଟ୍ରକ୍ରେ ଯେଉଁ ରହିଛି ଟ୍ରକ୍ ଡାଲାରେ ପକେଇ ସୌମ୍ୟରଞ୍ଜନ ସ୍ୱାଇଁଙ୍କୁ ହସ୍ପିଟାଲ ନିଆଯାଇଥିଲା। କୁହାଯାଉଛି, ଅଭିଯୋଗ ଆସୁଛି ଯେ ସୌମ୍ୟରଞ୍ଜନ ସ୍ୱାଇଁ ସେ ପର୍ଯ୍ୟନ୍ତ ବି ମୃତ୍ୟୁବରଣ କରିନଥିଲେ ଯେଉଁ ସମୟରେ ପୋଲିସ ତାଙ୍କୁ ଏଠୁ ଉଦ୍ଧାର କଲା, ଟ୍ରକ୍ ଡାଲାରେ ପକେଇ ପୁରା ମାନବାଧିକାରର ଉଲ୍ଲଂଘନ କରି ଡାକ୍ତରଖାନାକୁ ନେଇଗଲା। ତେବେ ଟ୍ରକ୍ ଡାଲାରେ ଏମିତି କ'ଣ ଘଟିଲା ଯେଉଁଥିପାଇଁ ସୌମ୍ୟରଞ୍ଜନଙ୍କର ହତ୍ୟା ହେଲା? ଟ୍ରକ୍ ଡାଲାରେ ବି ଆକ୍ରମଣ ହେଲା କି? ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ।